କରୋନା ଭୟରେ ଏବେ ସାରା ବିଶ୍ୱ। ଏହାକୁ ରୋକିବାର ପ୍ରୟାସ ଆମ ଦେଶରେ ଏବେ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ, ସାରା ଦେଶବାସୀ ଏବେ ବିତାଉଛନ୍ତି ଗୃହବନ୍ଦୀର ଜୀବନ। ଏଭଳି ପରିସ୍ଥିତିରେ ଘରୁ ପଦାକୁ ବାହାରିଲେ ଗୋଟିଏ ପଟେ କରୋନାର ଭୟ ଓ ଅନ୍ୟପଟେ ପୋଲିସର ଭୟ। କାରଣ ଛକ ଛକରେ ପୋଲିସର କଡ଼ା ପ୍ରହରା ସାଙ୍ଗକୁ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ବେଶୀ ପ୍ରଭାବିତ ହେଉଛନ୍ତି ପନିପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଚାଷୀ। ବିଲରେ ପୋକ ଲାଗି ଫସଲକୁ ଉଜାଡୁଥିଲେ ମଧ୍ୟ ଚାଷୀ ଏବେ ନିରୁପାୟ। ଖାଲି କୀଟନାଶକ ଔଷଧ ନୁହଁ, ଫସଲର ଅଭାବ ବିକ୍ରି ସାଙ୍ଗକୁ ହାଟ ବଜାର ବନ୍ଦ କାରଣରୁ ଫସଲ ସବୁ ଗଛରେ ପାଚି ନଷ୍ଟ ହେବାରେ ଲାଗିଛି।
ଲକଡାଉନ ସକାଶେ ଆମର ଏଠି ଔଷଧପତ୍ର କିଛି ମିଳିପାରୁନାହିଁ। ଆଉ ଏକରେ ଔଷଧ ଦୋକାନ ଏଠି ଆମର ପାଖାପାଖି କିଛି ସାମଗ୍ରୀ ଔଷଧ ନାହିଁ। ଆମେ ଜଗତସିଂହପୁର ନହେଲେ ନାଉଗାଁ ଯିବାକୁ ପଡ଼ୁଛି। ବାଟରେ ଆମର ଥାନା ସବୁ ପୋଲିସ ବାବୁ ଆମର ଜଗିଛନ୍ତି। ଆମେ କୌଣସି ମତେ ଯାଇପାରୁନାହୁଁ ଗାଡ଼ି ନେଇକି ଔଷଧପତ୍ର ପାଇଁ। ଆଉ ପାଖରେ ଯେତିକି ଔଷଧ ଥିଲା ଆମେ ମାରିବାରୁ ଆମ ପୋଟଳ ବହୁତ କ୍ଷତି ହେଇଗଲାଣି, ପୋକ ଜୋକ ନାଗି ପୁରା ନଷ୍ଟ ହେଇଗଲାଣି। ଆଉ ମୁଁ ପାଖାପାଖି ଲୋନ୍ ଲକ୍ଷେ ଟଙ୍କା ପାଖାପାଖି କରିଥିଲି। ଆଉ ପଇସା ପତ୍ର ମୋ ପାଖରେ ଆଉ କିଛି ନାହିଁ। ମୁଁ ପାଣି ଆଉ ମଡ଼େଇ ପାରୁନାହିଁ। ଔଷଧପତ୍ର ଆଉ କିଣିବାକୁ ପଇସା ପତ୍ର ବି ନାହିଁ। ଆଉ ରାଜ୍ୟ ସରକାର ଆମ ପାଇଁ ଯଦି କିଛି ଯୋଜନା ପଇସା ପତ୍ର ଦିଅନ୍ତି, ଆମେ ଉପକୃତ ଲାଭ ପାଇବୁ।
ତେବେ ସରକାର କେବେ ଏମାନଙ୍କୁ କୀଟନାଶକ ଯୋଗାଇ ଦେବା ସହ ଏମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନାଉଗାଁରୁ ରଶ୍ମିକାନ୍ତ ପାଢ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।